ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଐତିହାସିକ ନିର୍ଣ୍ଣୟ। ସବୁବେଳେ ଆମେ ଦେଖନ୍ତି ଯେ ଦ୍ରବ୍ୟ ଗୁଡ଼ିକର ଦର ବଢ଼ି ବଢ଼ି ଚାଲିଥାଏ, କିନ୍ତୁ ଏ ପ୍ରଥମ ଥର କରିକି ଭାରତ ଇତିହାସରେ ଦ୍ରବ୍ୟ ଗୁଡ଼ିକର ଦର କମିଛି। ଆଜି ଭଦ୍ରକର ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ, ଜିଲ୍ଲା ସଭାପତି ଏବଂ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ବିଭିନ୍ନ ଖୁଚୁରା ବ୍ୟବସାୟୀ ତଥା ରିଟେଲ ସପ୍ ଗୁଡ଼ିକ ପାଖକୁ ଯାଇକି ଆମେ ସଚେତନତା କରୁଛୁ, ଗ୍ରାହକମାନଙ୍କ ସହିତ ମଧ୍ୟ କଥା ହେଉଛୁ। ସମସ୍ତେ ଏକ ସ୍ୱରରେ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ଯେଉଁଭଳି ଭାବରେ ସାଧାରଣ ଲୋକକୁ, ବିଶେଷ କରି ଗରିବ, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାରକୁ ଯେଉଁଭଳି ଭାବରେ ଉପଶମ ମିଳିଛି, ନିଶ୍ଚିତ ଭାବରେ ଐତିହାସିକ। ଆଜି ପବିତ୍ର ମହାଷ୍ଟମୀ, ମହାଷ୍ଟମୀରେ ଦେବୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା ଯେ ଦେବୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ପ୍ରଧାନମନ୍ତ୍ରୀ ଯେଉଁ ଜିଏସଟି ବାବଦରେ ପଦକ୍ଷେପ ନେଇଛନ୍ତି, ଏ ବାବଦରେ କ'ଣ କହିବେ?
ସର୍ବପ୍ରଥମେ ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଧନ୍ୟବାଦ ଜଣାଉଛୁ ଯେ ଭାରତର ଇତିହାସରେ ବୋଧେ ପ୍ରଥମ ଥର କୌଣସି ଦ୍ରବ୍ୟର ଉପରେ ଟ୍ୟାକ୍ସର ହାର କମିବା। ତେଣୁ ଯେଉଁ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି 10-11 ବର୍ଷ ଭିତରେ, ଯାହାକୁ କି ଆମେ ନ୍ୟୁ ମିଡ଼ିଲ୍ କ୍ଲାସ୍ କହୁଛୁ, ତାଙ୍କ ଉଦ୍ଦେଶ୍ୟରେ ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଉପହାର, ଗରିବ ଲୋକମାନଙ୍କ ପାଇଁ ଉପହାର। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେକୌଣସି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ, ସବୁଥିରେ ଜିଏସଟିର ହାର କମିବା ଦ୍ୱାରା ଲୋକଙ୍କୁ ନିଶ୍ଚିତ ଭାବରେ କିଛି ରାହତ ମିଳିଛି। ଆଉ ସମସ୍ତେ ଆଜି ଆମେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଜିଲ୍ଲା ସଭାପତି ତଥା ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଆଜି ସେ ବିଷୟରେ ପେଣ୍ଟାଲୁନ୍ସରେ ଆମେ ସାଧାରଣ ଜନତାକୁ ସଚେତନ କରିବା ସହିତ ପେଣ୍ଟାଲୁନ୍ସର କର୍ମଚାରୀମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ ତାଙ୍କୁ। ସେମାନେ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତତ୍କ୍ଷଣାତ୍ ସେ ସାଧାରଣ ଜନତାକୁ ତାର ବେନିଫିଟ୍ ଦେଇଛନ୍ତି।
ଦୁଇଟି ଷ୍ଟିକର ଲାଗୁଛି, ଏ ଦୁଇଟି ଷ୍ଟିକରର ମହତ୍ଵ କ'ଣ?
ଦେଖନ୍ତୁ, ଜିଏସଟି
କେତେ ପରସେଣ୍ଟ ଜିଏସଟି ଥିଲା, ଏବେ କେତେ ପରସେଣ୍ଟ?
ଦେଖନ୍ତୁ, ଯେଉଁଟା 12% ଜିଏସଟି ଥିଲା ସେଟା ବର୍ତ୍ତମାନ କମିକି 5% ହେଇଛି। ଆଉ ଯେଉଁଟାକ ଲକ୍ଜରିୟସ୍ ଆଇଟମ୍ ଅଛି ତାପରେ ଜିଏସଟି ବଢ଼ିଛି। ତେଣୁ ଏଥିରୁ ଆପଣ ଗୋଟେ କଥା ବୁଝିପାରୁଥିବେ ଯେ ସାଧାରଣ ଜନତାଙ୍କ ପାଇଁ ହିଁ ସରକାର ଏ ଜିଏସଟି କମେଇଛନ୍ତି। ଯେଉଁମାନଙ୍କ ଉପରେ ପଇସା ଅଛି, ଯେଉଁମାନେ ଏଫୋର୍ଡ଼ କରିପାରିବେ, ତାଙ୍କ ଉପରେ ଜିଏସଟି ରେଟ୍, ସେଥିପାଇଁ ଜିଏସଟି ରେଟ୍ ବଢ଼େଇଛନ୍ତି ସରକାର। ତେଣୁ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଉପହାର। ପୂଜା ଅବସରରେ ପାର୍ବଣ ମାସ ଆରମ୍ଭ ହେଇଛି, ଏଥିରେ ସାଧାରଣ ଲୋକ ମନ ଖୋଲିକି ଖୁସିରେ ବିଭିନ୍ନ ସାମଗ୍ରୀ କ୍ରୟ କରୁଛନ୍ତି। ନିଶ୍ଚିତ ଆମେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆଉ ସ୍ୱଦେଶୀ ଯେଉଁଟା ମନ୍ତ୍ରୀ ମହୋଦୟ କହିଲେ, ସ୍ୱଦେଶୀ ହେଉଛି ଆମ ବିକଶିତ ଭାରତର ମୁଖ୍ୟ ଆଧାର। ସ୍ୱଦେଶୀକୁ ମହାତ୍ମା ଗାନ୍ଧୀ ସ୍ୱାଧୀନତାର ମାଧ୍ୟମ କରିଥିଲେ, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱଦେଶୀକୁ ବିକଶିତ ଭାରତର ଭିତ୍ତିଭୂମି ଭାବରେ ବ୍ୟବହାର କରିକି ଭାରତବର୍ଷକୁ ବିକଶିତ କରିବେ।
କ'ଣ କହିବେ ଯେ ଦୁଇଟା ଷ୍ଟିକର, ଆଜି ଦୁଇଟି ଷ୍ଟିକର ମରା ହେଲା ଆୱାରନେସ୍ ପାଇଁ ପାଣ୍ଟାଲୁନ୍ସରେ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ଦଶହରା ପୂର୍ବରୁ 140 କୋଟି ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଦଶହରା ପୂର୍ବରୁ ଦଶହରାର ଭେଟି ପ୍ରଦାନ କରିଥିଲେ। ଆଜି ଦେଖନ୍ତୁ, ସବୁଆଡ଼େ ସମଗ୍ର ଭାରତବର୍ଷରେ ଦଶହରା ପୂର୍ବରୁ ଯେଉଁ ଜିଏସଟିର ହ୍ରାସ ହେବା ଦ୍ୱାରା ଲୋକମାନଙ୍କର କ୍ରୟ କରିବାର ଶକ୍ତି ବୃଦ୍ଧି ହୋଇଛି। ଏବଂ ଯେଉଁ ସ୍ୱଦେଶୀ ଆପଣେଇବା କଥା କହୁଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଭାରତବର୍ଷ 140 କୋଟି ଲୋକଙ୍କର ଦେଶ। ତ ଆମେ ସବୁବେଳେ ଆମଦାନୀ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ବିଦେଶ ଶକ୍ତି ଏବଂ ବିଦେଶ ଦେଶମାନେ ସେମାନେ ଅର୍ଥନୀତିରେ ଶକ୍ତିଶାଳୀ ହେଉଛନ୍ତି। କିନ୍ତୁ ଯଦି ଆମେ ଆମଦାନୀ କମ୍ କରିବା, ରପ୍ତାନୀ ଅଧିକା କରିବା, ନିଶ୍ଚିନ୍ତ ଆମ ଭାରତବର୍ଷର ଯେଉଁ ସ୍ୱପ୍ନ ଅଛି ବିଶ୍ୱଗୁରୁ ହେବାର, ନିଶ୍ଚିନ୍ତ ସେ ସ୍ୱପ୍ନ ପୂରା ହେବ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି, ଆମେ ସମସ୍ତେ ସ୍ୱଦେଶୀ ଦ୍ରବ୍ୟକୁ କ୍ରୟ କରିବା ଏବଂ ବିଦେଶୀ ବସ୍ତୁକୁ ବର୍ଜନ କରିବା। ଧନ୍ୟବାଦ।